1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଦୁଇ ଜଣ ବେପାରୀ ଗିରଫ। କଟକ ଜିଲ୍ଲା ବାଙ୍କି ପୋଲିସକୁ ମିଳିଲା ବଡ଼ ସଫଳତା। ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଲେ ଏସ୍ଡିପିଓ ବାଳକୃଷ୍ଣ କଅଁର।
ଆଜି ବାଙ୍କି ପୋଲିସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି, ତା କାରଣ ହେଲା ଗତକାଲି 25/6/2025 ତାରିଖ ଦିନ ବାଙ୍କି ପୋଲିସ ତରଫରୁ ଆମର NDPS case ହେଇଛି। ବାଙ୍କି ଥାନାରେ ଗଞ୍ଜେଇ ଜବତ ହେଇଛି। ପାଖାପାଖି 1 କ୍ୱିଣ୍ଟାଲ ଗଞ୍ଜେଇ ଏବଂ ଗୋଟିଏ ମାରୁତି ଏର୍ଟିଗା କାର୍ ଜବତ ହେଇଛି ଏବଂ 2 ଜଣ ଲୋକ ଆମର ବାଙ୍କି ପୋଲିସ ତରଫରୁ ତାଙ୍କୁ ଗିରଫ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆଜିର ମିଡ଼ିଆ ବ୍ରିଫିଂ।
ଗଞ୍ଜେଇ କୋଉଠୁ କୋଉଠି ଚାଲାଣ ହଉଥିଲା ସାର୍?
ଏଇ ଗଞ୍ଜେଇ ଆମର ଧରା ହେଲା ଆମର ଯୋଉ ବରପୁଟ ଅଞ୍ଚଳରୁ। ସେମାନେ ଗାଡ଼ିରେ ଭୁବନେଶ୍ୱର ଅଭିମୁଖେ ସେମାନେ ଚାଲାଣ କରିବା ପାଇଁ ଯୋଜନା କରୁଥିବା ସମୟରେ ଆମର ପୋଲିସ ପେଟ୍ରୋଲିଂ ଥିଲା। ସେଇ ସମୟରେ ଖବର ପାଇକି ତାଙ୍କୁ ପିଛା କରିକି ପୋଲିସ ଧରିଛି। ଆଉ 2 ଜଣ ଆକ୍ୟୁଜ୍ ଏବଂ ଗୋଟିଏ କାର୍, ସେଥିରେ ଥିବା 1 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ହେବ। ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି 2 ଜଣ ଆକ୍ୟୁଜ୍। ତାଙ୍କ ନାଁ ହେଲା ଗାଣ୍ଡୁ ଆଲିଏସ୍ ହବିବୁଲ୍ଲା ଖାନ, ଆଉ ଜଣେ ହେଉଛନ୍ତି ଲିପୁ ଆଲିଏସ୍ ଲିପୁନା ବେହେରା। ଉଭୟଙ୍କ ଘର ହେଉଛି ତିଗିରିଆ ଥାନା ଅଣ୍ଡରରେ। ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ।
ସାର୍, ଆଜି ଯୋଉ
ଗାଣ୍ଡୁ ଆଲିଏସ୍ ହବିବୁଲ୍ଲା ଖାନ, ତାଙ୍କ ଘର ହେଉଛି ପଙ୍କାଳ।
ସାର୍, ଏଇ ଯୋଉ ଗଞ୍ଜେଇ ଚାଲାଣ ହଉଥିଲା, ମୁଖ୍ୟତଃ ତାଙ୍କ ର୍ୟାକେଟ କୋଉ ଜାଗାରେ ଠାବ ହେଇଛି କିଛି?
ବର୍ତ୍ତମାନ ଏଇଟା ତଦନ୍ତାଧୀନ ଅଛି। ଏଇଟା ଯାହା ଜଣାପଡୁଛି, ଏମାନେ ବହୁତ କନ୍ଧମାଳ ସେପଟରୁ ଏଇ ଗଞ୍ଜେଇକୁ କଲେକ୍ସନ କରନ୍ତି ଏବଂ ଏଠି ଗୋଟା ରେଟ୍ରେ ବିକ୍ରି କରୁଛନ୍ତି ବୋଲି ଖବର ଅଛି। ସେଟା ସବିଶେଷ ତଦନ୍ତ ଆହୁରି ଆଗକୁ ହବ।
ଚୋରା ଗଞ୍ଜେଇ ଚାଲାଣ ଖବର ପାଇ ପୋଲିସ ପକ୍ଷରୁ ହୋଇଥିଲା ବାଙ୍କି ବରପୁଟ ଅଞ୍ଚଳରେ ଚଢ଼ଉ। ଘଟଣାସ୍ଥଳରୁ 1 କ୍ୱିଣ୍ଟାଲ ଚୋରା ଗଞ୍ଜେଇ ପୋଲିସ ଜବତ କରିଥିବା ବେଳେ ଦୁଇ ଜଣ ବ୍ୟବସାୟୀକୁ ପୋଲିସ କରିଛି ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ମାରୁତି ଏର୍ଟିଗା ଗାଡ଼ି ମଧ୍ୟ ହୋଇଛି ଜବତ। ପୂର୍ବରୁ ପୋଲିସ ପାଖରେ ରହିଥିଲା ଏହାର ଖବର। ଜବତ ଗଞ୍ଜେଇ ଭୁବନେଶ୍ୱର ଅଞ୍ଚଳକୁ ହେଉଥିଲା ଚାଲାଣ। ଜବତ ଗାଡ଼ି ନମ୍ବର ରହିଛି OT 02 L 0863। ଏସବୁ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆସୁଥିଲା ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗିରଫ ଗଞ୍ଜେଇ ବ୍ୟବସାୟୀଙ୍କ ଘର ତିଗିରିଆ ଅଞ୍ଚଳ। ଜଣଙ୍କ ନାମ ଅଫିବୁଲ୍ଲା ଖାଁ ଗାଣ୍ଡୁ, ଅନ୍ୟ ଜଣଙ୍କ ନାମ ଲିପୁନା ବେହେରା ଲିପୁ। ପୋଲିସ ପକ୍ଷରୁ କେସ୍ ନମ୍ବର 217/25 ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାଙ୍କିରୁ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।